ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ହାତୀ ପାଇଁ ଯୁଦ୍ଧ ଘୋଷଣା।
ଆଜ୍ଞା, ମୁଁ ଶୁଣିଛି ଜମି ପାଇଁ, ଟଙ୍କା ପାଇଁ, ସ୍ତ୍ରୀ ପାଇଁ ଯୁଦ୍ଧ ହୁଏ। ଇଏ ହାତୀଟା ପାଇଁ କାହିଁ ଯୁଦ୍ଧ ଆଜ୍ଞା ହବ?
ଏ ହାତୀକି ବୋଧେ କିଏ ଚୋରି କରି ନେଇଯାଇଛି, ଆଉ ସେ ସେଇଥିପାଇଁ ଯୁଦ୍ଧଟା ହେଇଥିବ। ମାଲିକ ପଛରେ ଜାଣିବ ଯେତେବେଳେ ହାତୀ ନାହିଁ, ତା ମୁଣ୍ଡ ତାଉ ହେଇଯାଇଥିବ ଆଉ।
ସେଥିପାଇଁ ସେ ଯୁଦ୍ଧ କରିବା ଆଉ।
ଆଜ୍ଞା।
ଏଇଆ ତ ହେ ଦି ଜଣ ଯାକର ବୁଝିବା ଅଲଗା ପ୍ରକାର, କିନ୍ତୁ ସତ ସେଇଆ କଥା ନୁହଁ ଯେ ଆଉ ଜଣେ କହୁଛି ଯେ ସ୍ତ୍ରୀ କିମ୍ବା ଜମି କିମ୍ବା ଟଙ୍କା କିଏ ନେଇଗଲା ତା ପାଇଁ ଯୁଦ୍ଧ ହେବ, ଆଉ ଜଣେ କହୁଛନ୍ତି ଯଦି ହାତୀ କିଏ ଚୋରି କଲା ତା ପାଇଁ ଯୁଦ୍ଧ ହେବନି। ମାନେ ଏମାନେ କ'ଣ କହୁଛନ୍ତି ଯେ ଯିଏ ନେଇ ଯାଇଛି ତ ତା ସାଙ୍ଗରେ ଯୁଦ୍ଧ କରିବା ମାନେ ମାଡ଼ଗୋଳ କରିବା, ମାନେ ଫାଇଟିଂ କରିବା। ମୁଁ ସେଇ କଥା କହୁନି, ମୁଁ କ'ଣଟା କହୁଛି, ହାତୀ ପାଇଁ ଯୁଦ୍ଧ। ଗୋଟେ ହାତୀ ପାଇଁ କ'ଣ ଏମିତି ଆବଶ୍ୟକତା ପଡ଼ିଛି ଯୁଦ୍ଧର ଘୋଷଣା କରାଯିବ? ଦର୍ଶକ ବନ୍ଧୁ, ହାତୀ ସିନା ଏତେ ବଡ଼ ଜନ୍ତୁ, କିନ୍ତୁ କଥା ଭୁଲିକିରି ଆମରି ପାଖକୁ ହିଁ ଆସିବ। କାହିଁ କହିଲେ, ଜଗତରେ ଆମେ ଯେମିତି ରହିଛନ୍ତି ହାତୀ ସେମିତି ରହିଛନ୍ତି। ବଣର ଜୀବ ଜନ୍ତୁଙ୍କ ଠାରୁ ଆରମ୍ଭ କରି ପଶୁ ପକ୍ଷୀଙ୍କ ଠାରୁ ଆରମ୍ଭ କରି ସରୀସୃପଙ୍କ ଠାରୁ ଆରମ୍ଭ କରି ଛୋଟିଆ ପିମ୍ପୁଡ଼ି ଠାରୁ ଆରମ୍ଭ କରି ସରୀସୃପ ପର୍ଯ୍ୟନ୍ତ ସମସ୍ତଙ୍କର ଯେମିତି ବଞ୍ଚିବାର ଅଧିକାର ଅଛି, ମଣିଷର ବଞ୍ଚିବାର ଅଧିକାର ଅଛି। କିନ୍ତୁ ଇଏ ମଣିଷ ପାଇଁ ସବୁବେଳେ ହେଉଛି ଉପଦେଶ, ଅନ୍ୟମାନଙ୍କ ପାଇଁ ଆବଶ୍ୟକତା ନାହିଁ। କାରଣ ସେମାନେ ଜନ୍ମରୁ ବୁଦ୍ଧିମାନ। ଆମେ ତାଙ୍କ ବୁଦ୍ଧିମାନିରୁ ତାଙ୍କୁ ଆଣିକିରି ସିନା ବାନ୍ଧୁଛନ୍ତି, କିନ୍ତୁ ସେମାନଙ୍କୁ ଯାହା ଟିପ୍ସ ଦିଆଯାଇଛି, ଯାହା ସେମାନଙ୍କୁ ବ୍ୟବହାରିକ ଜ୍ଞାନ ଦିଆଯାଇଛି, ସେ ସେତିକି ବ୍ୟବହାର କରିବେ। ଆଜି ଏକ ସୁନ୍ଦର କଥା ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆମେ ବି ଟିକେ ଆସନ୍ତୁ ନା ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବା,
ରେ ମନ ଉତ୍କର୍ଷରେ ଚଷୁଥିବା।
ସତ୍ୟ ପଥ ରୂପୀ ଫସଲ ବୁଣିବା, ଜୀବନରେ ହସୁଥିବା,
ରେ ମନ ଜୀବନରେ ହସୁଥିବା।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଗୋଟିଏ ରାଜା ଥିଲେ। ସେ ରାଜାଙ୍କ ପାଖରେ ବହୁତ ହାତୀ ଥିଲେ। ଆସିଲା ହାତୀ ନା?
ଆଜ୍ଞା।
ହାତୀ ଥିଲା ରାଜାଙ୍କ ପାଖରେ, ରାଜା ଘର ହାତୀ। ସବୁ ହାତୀଙ୍କ ଭିତରେ ଗୋଟିଏ ହାତୀ ଥିଲା ଯାହାକୁ ସବୁଠାରୁ ବେଶୀ ଭଲ ପାଆନ୍ତି ରାଜା। ସିଏ ରାଜା ଯେତେବେଳେ କୌଣସି ଜାଗାକୁ ଯୁଦ୍ଧକୁ ଜୟ କରିବାକୁ ଯିବେ, ସେ ହାତୀ ଯିବ। ତାକୁ ଏତେ ଦକ୍ଷତା ଦେଇଥିଲେ ଆଉ ସିଏ କୌଣସି ଜାଗାରେ ରାଜାଙ୍କୁ ହରେଇବ ନାହିଁ। ହାତୀ ଯାଇଛି ମାନେ ରାଜା ନିଶ୍ଚିତ ଜିତିକିରି ଆସିବେ। ରାଜାଙ୍କର ସିଏ ଥିଲା ପ୍ରାଣ। ରାଜା ବହୁତ ଭଲ ପାଆନ୍ତି। ସବୁ ହାତୀଙ୍କ ପାଖରେ ଟିକେ ଟିକେ ବୁଲି ଆସିଲେ, କିନ୍ତୁ ଯେଉଁ ହାତୀକି ସେ ସବୁଠାରୁ ତାଙ୍କର ଅତି ପ୍ରିୟ ହାତୀ ଭାବିଛନ୍ତି, ତା ପାଖରେ କିନ୍ତୁ ବହୁତ ସମୟ ଦିଅନ୍ତି। ତା ସହିତ ଯେମିତି ଲାଗେ ହାତୀ ହେଉଛି ମୋର ସାହସ, ହାତୀ ହେଉଛି ମୋର ବଳ। ହାତୀକି ବହୁତ ଭଲ ପାଆନ୍ତି, ତାର ଦେଖାରଖା ମଧ୍ୟ ଭଲ ଭାବରେ କରନ୍ତି। ତାକୁ ମଧ୍ୟ ଅନେକ ସମୟରେ ସେ ଯୁଦ୍ଧକୁ ଯିବା ପୂର୍ବରୁ କେମିତି ଜୟଯୁକ୍ତ କରାହବ ସେଥିପାଇଁ ମାହୁନ୍ତକୁ କହିଥିବେ ତୁମେ ସବୁ ଶିଖେଇବ, ସବୁ ମଧ୍ୟ ଶିଖେଇଥାନ୍ତି। ସେ ହାତୀ ଧୀରେ ଧୀରେ ହାତୀର ସମୟ ଗଡ଼ୁଛି, ରାଜାଙ୍କର ସମୟ ଚାଲିଛି, ରାଜା ସବୁ ଜୟ କରି କରିକି ଆସୁଛନ୍ତି। ସମୟ ଗଡ଼ିବା ସହିତ ଦର୍ଶକ ବନ୍ଧୁ, ସମୟ ଯେମିତି କାହାକୁ ଅପେକ୍ଷା କରିନି, ହାତୀକି ବି କାହିଁ ଅପେକ୍ଷା କରିବ। ହାତୀ ମଧ୍ୟ ଧୀରେ ଧୀରେ, ବୟସ ଥିଲାବେଳେ ସିନା ସେ ଯୁଦ୍ଧ ଲଢ଼ୁଥିଲେ, ଏବେ ହାତୀ ବୁଢ଼ା ହେବାକୁ ଲାଗିଲା। ଯେତେବେଳେ ହାତୀ ବୁଢ଼ା ହେଇଗଲା ଆଉ ଯୁଦ୍ଧ କ୍ଷେତ୍ରକୁ ଯାଇପାରିଲାନି। ଏବେ ରାଜା କିନ୍ତୁ ହାତୀକି ଏତେ ଭଲ ପାଆନ୍ତି, କହିଲେ ଶୁଣ, ସିଏ ଯୁଦ୍ଧ କ୍ଷେତ୍ରକୁ ଯଦି ଯାଇପାରୁନି, ସେ ତାର ବୟସ ହେଇଗଲାଣି, ବୁଢ଼ା ହେଇଗଲାଣି, ସେ ଘରେ ରହିବ, କିନ୍ତୁ ତାର ଅଧିକ ଯତ୍ନ ନେବ, ତାକୁ କୌଣସି ଜାଗାରେ ଅଙ୍କୁଶ ଲଗେଇକି ରଖନି, ତାକୁ ସ୍ୱାଧୀନତା ଦିଅ, ସିଏ ଚଲାବୁଲା କରୁ, ବାହାରକୁ ଯାଉ। ରାଜା କିନ୍ତୁ ଦୈନିକ ଯାଆନ୍ତି, ତା ମୁଣ୍ଡରେ ଟିକେ ହାତ ମାରିଦେବେ, ତା ଶୁଣ୍ଢରେ ଟିକେ ହାତ ମାରିଦେବେ, ତାକୁ ଟିକେ କିଛି ଗେଲ କଲା ଭଳିଆ କିଛି କହିବେ, ତାଙ୍କର ସ୍ୱତନ୍ତ୍ର ଯାହା। ଦର୍ଶକ ବନ୍ଧୁ, ହାତୀ ଆମେ ସିନା ଜାଣନ୍ତି ଯେ ସିଏ କଥା କହିପାରୁନି, କିନ୍ତୁ ଆମେ ଯଦି ସ୍ନେହ ମମତା ଦେବା ନା, ହାତୀ ବି ଆମକୁ ବହୁତ ଭଲ ପାଇବ। ସେ ରାଜାଙ୍କୁ ବହୁତ ଭଲ ପାଏ, ରାଜା ମଧ୍ୟ ଜୀବନଠାରୁ ଅଧିକ ଭଲ ପାଆନ୍ତି। ସମୟ ଗଡ଼ିବା ସହିତ ଦିନେ ହଠାତ୍ ଆଜି ରାଜା କୌଣସି କାରଣବଶତଃ ହାତୀ ପାଖକୁ ଯାଇପାରିନାହାନ୍ତି। ସେଦିନ ହାତୀ ଭାବିଛି ଯେ ମୋତେ ବୟସ ହେଇଗଲାଣି, ଆଉ ବୋଧେ ରାଜା ମୋତେ ଭଲ ପାଉନାହାନ୍ତି। ଏକଥା ଭାବି ଦର୍ଶକ ବନ୍ଧୁ, ପଶୁ ପକ୍ଷୀ ହେଲେ ବି ସେମାନଙ୍କ ଭିତରେ ଗୋଟେ ମନ ଅଛି। ଘରୁ ଗୋଡ଼ କାଢ଼ିଛି ହାତୀ, କହିଲା ମୁଁ ଆଉ ରାଜା ଯଦି ମୋତେ ଭଲ ପାଉନାହାନ୍ତି ବଞ୍ଚି ରହି ଲାଭ କ'ଣ? ଯେତେବେଳେ ମୋର ବୟସ ଥିଲା ମୁଁ ରାଜାଙ୍କୁ ଜିତଉଥିଲି, ବାହାରକୁ ନେଇକିରି ଯାଉଥିଲି, ରାଜା ମୋତେ ବହୁତ ଭଲ ପାଉଥିଲେ, ମୋର ଦେଖା ରଖା କରୁଥିଲେ, ଆଉ ଆଜି ମୋତେ ବୁଢ଼ା ହେଇଗଲି ବୋଲି ଭଲ ପାଇଲେନି। ଦର୍ଶକ ବନ୍ଧୁ, ଯେମିତି ଆଜି ଆମେ ଗାଈ ରଖିଥିବା, ଗାଈ କ୍ଷୀର ଦେଉଥିବ, ସେ ପର୍ଯ୍ୟନ୍ତ ଗାଈକି ଆମେ ରଖିଥିବା, ତାକୁ ଖାଇବାକୁ ଗଣ୍ଡେ ଦେଉଥିବା, ତାଠୁ କ୍ଷୀର ଦେଉଥିବା। ଯେବେ ତାର ବାଛୁରୀ ଦେବା ବନ୍ଦ ହେଇଗଲା, କ୍ଷୀର ଦେବା ବନ୍ଦ ହେଇଗଲା, ଏବେ କଂସେଇ ହାତରେ ବିକ୍ରି କରିଦିଅ। ଆଜି ହାତୀ ମନ ଭିତରେ ସେ ଭାବନା ଆସିଛି, ବୋଧେ ମୁଁ ବୁଢ଼ା ହେଲି, ରାଜା ମୋତେ ଆଉ ଭଲ ପାଉନାହାନ୍ତି। ଘରୁ ଗୋଡ଼ କାଢ଼ିଲା। ଯେତେବେଳେ ବାହାରକୁ ଆଜ୍ଞା ସେ ହାତୀ ପଳେଇଛି, ଗୋଟିଏ ସରୋବରଟିଏ ଦେଖିଲା। ଆଜ୍ଞା ଜାଣିଛନ୍ତି, ହାତୀର ଗୋଟେ ବଡ଼ ଦୁର୍ବଳତା ହେଉଛି ପାଣି ଦେଖିଲେ ଗାଧେଇବ,
ଆଜ୍ଞା ଆଜ୍ଞା,
ତାକୁ ଟିକେ ଖୁସି ଲାଗିବ।
ତା ଗୋଟେ ଖୁସି ଲାଗେ।
ଖୁସି ଲାଗିବ ଆଉ,
ଆଉ ସେ ଗୋଟେ ପାଣି ଦେଖିଲା ମାନେ ତା ଶୁଣ୍ଢରେ ସେ ପିଚକାରୀ କରି ତା ଦେହ ଯାକ ଛାଟିବ।
ତା ଦେହ ଯାକ ଛାଟିବ ଆଉ।
ସେ ଗୋଟେ ଏତେ ବଡ଼ ଜନ୍ତୁ, ସେ ଗୋଟେ ଖୁସି ପାଏ। ଆଉ ଗୋଟିଏ ସରୋବର ଦେଖିଲା, କିନ୍ତୁ ହାତୀକି ଗଜମୂର୍ଖ ବୋଲି କୁହାଯାଇଛି ନା କାହିଁକି, ମୋଟା ବୁଦ୍ଧିଆ ଟିକେ।
ଆଜ୍ଞା,
ଆଜ୍ଞା ଆଜ୍ଞା
ଯେମିତି ଦେଖିଛି ସରୋବରର ଉପର ପାଣି, ଆମ ଭଳିଆ ଆଉ ବୁଦ୍ଧିମାନ ସେ ନଥିଲା ନା। ସେ କ'ଣ କଲା, ଧଡ଼କିନି ସେ ସରୋବର ଭିତରେ ପଶିଗଲା। କ'ଣ କହୁଛନ୍ତି? ଏ ପାଣି ପିଇବାକୁ ଯାଇଣ ସରୋବରେ ପଶିଲା, ପଙ୍କ ଭିତରେ ତା ଗୋଡ଼ଟା ତଳକୁ ଖସିଗଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ବିପଦରେ ପଡ଼ି ହାତୀଟି ପୁଣି ଚିତ୍କାର କଲା, ହାତୀ ଫସିଥିବା କଥାଟି ରାଜାଙ୍କୁ ଜଣାଗଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ପାଣି ପିଇବ ଗାଧେଇବ ଭାବି ଯେତେବେଳେ ସରୋବର ଭିତରକୁ ହାତୀ ପାଦ ବଢ଼େଇଛି, ପଶି ଯାଇଛି, ପଙ୍କ ଭର୍ତ୍ତି, ଉପରେ ଅଳ୍ପ ପାଣି, ଏଡ଼େ ବଡ଼ ଜନ୍ତୁ। ଯେମିତି ଯେତେ ଥର ଚେଷ୍ଟା କରୁଛି, ଦର୍ଶକ ବନ୍ଧୁ ଭାବିଲେ ଯଦି ପଙ୍କ ଥିବ, ଆପଣ ସେଇଠି ଭାବିବେ ଯିବା ପାଇଁ ଗୋଡ଼ ବରଂ ଭିତରକୁ ଭିତରକୁ ତଳକୁ ତଳକୁ ଖସିଯିବ ନା ଆସିପାରିବେନି।
ଆଉ ଉପରକୁ ତ ଚେଷ୍ଟା କଲେ ବି ଆସି ହଉନି।
ଆଜ୍ଞା ଆଜ୍ଞା,
ଆଉ
ହାତୀର ଅବସ୍ଥା ଆଜ୍ଞା ସେଇଆ ହେଲା। ଏଡ଼େ ବଡ଼ ଜନ୍ତୁ, ଶରୀରର ଏତେ ବଡ଼ ଭାର ଅଛି, ସିଏ ଯେତେ ଗୋଡ଼ ଟେକିବ କ'ଣ, ଗୋଡ଼ ତ ଆହୁରି ତଳକୁ। ହାତୀ ଖୋଜତି କୁହାଯାଇଛି, ହାତୀର ଖୋଜ ତଳେ ଯଦି ମଣିଷ ପଡ଼ିଯିବ, ମଣିଷ ମରିକିରି ଚିତପଟାଙ୍ଗ ହେଇଯିବ।
ମରିଯିବ କାଳେ ଆଉ।
ଆଉ ସେ ପଙ୍କ ଭିତରେ ପଶିଲେ ସେ ଯାହା ମଣିଷ ଗୋଡ଼ ଟିକେ ପଡ଼ିଥିଲେ ଅଳ୍ପ ଦବିଥାନ୍ତା, ହାତୀ ପଡ଼ିଲା ବେଳକୁ ଆହୁରି ପାଏ ଦବି ଯାଉଛି। ହାତୀ ଆଉ ଉଠିବ କ'ଣ, ଭିତରେ ପଡ଼ିକି ଚିତ୍କାର କଲା। ଯେତେବେଳେ ଆଜ୍ଞା ହାତୀ ଚିତ୍କାର କରୁଛି, ଗାଁ ଲୋକମାନେ ସବୁ ଶୁଣିବାକୁ ପାଇଲେ, ଆରେ ଏ ହାତୀର ଶବ୍ଦ କେଉଁଠି ଶୁଭୁଛି, ହାତୀର ଶବ୍ଦ କେଉଁଠି ଶୁଭୁଛି।
ଲୋକମାନେ ଆସି ଦେଖିଲା ବେଳେ ଇଏ ରାଜାଙ୍କର ସେଇ ହାତୀ, ରାଜା ଯାକୁ ବହୁତ ଭଲ ପାଆନ୍ତି। ଆରେ ଇଏ କ'ଣ ସରୋବର ଭିତରକୁ ଆସି ପଶିଗଲା, ଏମିତି ପଙ୍କ ଭିତରେ ପଶିଯାଇଛି। ଖବର ପହଞ୍ଚିଗଲା ରାଜାଙ୍କ ପର୍ଯ୍ୟନ୍ତ। ରାଜା ଚିନ୍ତା କଲେ, ଆରେ ଗଲା କେମିତି ସିଏ? ହାତୀ ଶାଳରେ ଯିଏ ଥିଲା ସେ କେମିତି ଛାଡ଼ିଦେଲା ତାକୁ? ଜାଣିଛି ତାକୁ ବାର୍ଦ୍ଧକ୍ୟ ଆସିଲା, ବୁଢ଼ା ହେଇଗଲାଣି, ସେ ସରୋବର ଭିତରେ ପଶିଲେ ଆସିବ, ଯେତେବେଳେ ବୟସ ଥିଲା ସେ କୁଦିକିରି ପଳେଇ ଆସିବ, ବର୍ତ୍ତମାନ ତ ସିଏ ଆସିପାରିବ ନାହିଁ। ହଉ ପଛରେ ରାଗିବି, ଆଗେ ପଳେଇଯାଏ। ରାଜା ଆସିଲା ବେଳକୁ ଗାଁ ସାରା ଲୋକ ଆସି ପହଞ୍ଚିଗଲେଣି। ରାଜା ମନ୍ତ୍ରୀକି ପଚାରିଲେ, ମାହାନ୍ତକୁ ପଚାରିଲେ, ଆରେ ସେ ବାହାରିବ କେମିତି? ଯେତେ ପ୍ରକାର ଆଜ୍ଞା ଚେଷ୍ଟା କଲେ, ଏଡ଼େ ବଡ଼ ଜନ୍ତୁ କ'ଣ ତାକୁ ରସିରେ ଟାଣିବେ ନା ବାଉଁଶରେ ଟାଣିବେ, କେଉଁଥିରେ ବାହାର କରିବେ? ସମସ୍ତଙ୍କର ବୁଦ୍ଧି ଆଜ୍ଞା ଫେଲ୍ ମାରିଲା। ଲୋକମାନେ ଯାହାର ଯେଉଁ ପ୍ରକାର ବୁଦ୍ଧି ଥିଲା, କିଏ କହିଲା ଏମିତି କର, କିଏ କହିଲା ସେମିତି କର, ଯିଏ ଯାହା କହିଲେ ନା ରାଜା ସବୁ ପ୍ରକାର ବୁଦ୍ଧି ଲଗେଇଲେ। ହେଲେ କେମିତି ବାହାରିବ ହାତୀ ଜାଣିପାରିଲେନି। ହାତୀ ନିଜେ ବି କସରତ କରି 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 ଥକିଗଲା। ହାତୀ ମୃତ ପ୍ରାୟ ମରିଗଲା, ମାନେ ମରିଲା ଭଳିଆ ପୁରା ପଡ଼ି ରହିଲା। ରାଜାଙ୍କର ଛାତି ଭିତରେ କ'ଣ ହେଲା, ଆରେ ମୋ ହାତୀଟା, ମୁଁ ଏତେ ଭଲ ପାଉଥିବା ହାତୀ, ତମେ ସମସ୍ତେ ଅଛ, ସିଏ ଏ ପଙ୍କ ଭିତରେ ପଶି ଯାଇକିରି ତା ଜୀବନ ସାରିଦେବ, ମୁଁ କାହାକୁ ବି କ୍ଷମା କରିବିନି। କୌଣସି ମୁହୂର୍ତ୍ତରେ ବି ତୁମେ ଯେଉଁ ପ୍ରକାରେ ବି ହାତୀକି ବାହାର କର, ନହେଲେ ମୁଁ କାହାକୁ କ୍ଷମା କରିବିନି। ରାଜା ପୁରା ଭାଙ୍ଗି ପଡ଼ିଲେ। କ'ଣ କହୁଛନ୍ତି? ଏ ଗ୍ରାମବାସୀ ମାନେ ଲାଗିଲେ ହାତୀ ସାହାଯ୍ୟ ପାଇଁ, ଏତେ ବଡ଼ ଜୀବ କେମିତି ସହଜରେ ଆସଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସବୁ ପ୍ରକାରର ପ୍ରଚେଷ୍ଟା ଯେବେ ବିଫଳ ହେଲା, ରାଜାଙ୍କ ବିଶ୍ୱାସ ଦମ୍ଭ ଯେ ଏବେ ଭୁଷୁଡ଼ି ଗଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଯେତେବେଳେ ଗ୍ରାମବାସୀମାନେ ସମସ୍ତେ ଯାହାର ଯେତେ ପ୍ରକାର ବୁଦ୍ଧି ଥିଲା ସବୁ ବୁଦ୍ଧି ଖଟେଇ ସାରିଲା ପରେ ଯେତେବେଳେ ହାତୀ ନ ବାହାରିଲା, ଏବେ ରାଜା ଭାବିଲେ ହାତୀ ଆଉ ବଞ୍ଚିବନି, ମରିବ। ମୋତେ ଯିଏ ଏତେ ଯୁଦ୍ଧରେ ବଞ୍ଚେଇଥିଲା ଆଜି ମୁଁ ତାକୁ ବଞ୍ଚେଇ ପାରୁନି। ଯିଏ ମୁଁ ଯୁଆଡ଼େ ଗଲେ ଯିଏ ଯାଉଥିଲା ଆଜି ସିଏ ମୋ ଆଖି ଆଗରେ ଚାଲିଯିବ, ଏଇଟା ମୁଁ କେମିତି ସହିପାରିବି? ଆଜି ବିଶ୍ୱାସର ଦମ୍ଭର ସେଇ ମଜବୁତ ଖମ୍ବଟି ରାଜାଙ୍କର ଭୁଷୁଡ଼ି ପଡ଼ିଲା। ରାଜା ଥକ୍କା ମାରି ଗୋଟେ ଜାଗାରେ ବସିଗଲେ। ଆଖି ପଡ଼ିଲା ବୁଦ୍ଧଦେବ ତାଙ୍କ ଶିଷ୍ୟମାନଙ୍କ ସହିତ ଆସୁଛନ୍ତି। କହିଲେ, ବା ହଜିଲା ବଳଦ ଖୋଜିଲା ଠେଇ, ପ୍ରଭୁ ତମେ କେତେ ମହାନ ପଠେଇଛନ୍ତି ବୁଦ୍ଧଦେବ, ୟାଙ୍କ ପାଖରେ ବୁଦ୍ଧି ଅଛି। ସିଧା ଲମ୍ବ ହେଇକି ଯାଇ ଗୋଡ଼ ତଳେ ପଡ଼ିଗଲେ ରାଜା। ମୁଁ ଏ ଇଲାକାର ରାଜା ଆଜ୍ଞା, ମୋତେ ଟିକେ ଦୟା କରନ୍ତୁ, କ୍ଷମା କରନ୍ତୁ। ବୁଦ୍ଧଦେବ କହିଲେ, କ'ଣ ହେଇଛି କୁହ? ନା ଆଜ୍ଞା, ହାତୀଟା ଆମର ପଙ୍କ ଭିତରେ ଫସି ଯାଇଛି ଆଜ୍ଞା। ଛୋଟ ଥିଲା ଦିନଠାରୁ ସେ ଆସିଛି, ସବୁବେଳେ ମୋତେ ବହୁତ ସହଯୋଗ କରିଛି। ମୁଁ ଆଜ୍ଞା ତା ପାଇଁ ଜିତିକିରି ଆସିଛି। ସିଏ ହେଉଛି ବିଜେତା ହାତୀ ଆଜ୍ଞା, ସବୁଠାରୁ ପ୍ରାଣଠାରୁ ଅଧିକ ଭଲ ପାଏ। ଆଜି କେହି ତାକୁ ବାହାରକୁ ବାହାରି କରିପାରୁନାହାନ୍ତି। ଆପଣ ଟିକେ କିଛି ସୂତ୍ର କି କିଛି ମନ୍ତ୍ର କି କ'ଣ ଗୋଟେ ବତାନ୍ତୁ, କେମିତି ହାତୀକି ବାହାରି କରିବା। ଦେଖନ୍ତୁ, ସତରେ ଭଗବାନ ନା, ଭଗବାନଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଥାଏ। ମାନେ ଆମେ ଏତେ ଭାବି ସାରିଲେ, କିଏ ଜେସିବି ନଗେଇ ଟାଣିଲାଣି ତ କିଏ ରସି ନଗେଇ ଟାଣିଲାଣି।
ଆଜ୍ଞା, ସିଏ ସର୍ବଶକ୍ତିମାନ, ସେ ସର୍ବବୁଦ୍ଧିମାନ।
ସର୍ବଶକ୍ତିମାନ, ଯାହା ପାଖରେ ବୁଦ୍ଧିର ପୁରା ଗନ୍ତା ଘର ଯିଏ। କହିଲେ ଏଇ ଗୋଟେ କଥା, ଗୋଟେ କାମ କର, ଏଇ ଯେଉଁ ସରୋବରର ଚାରିପଟରେ ଯୁଦ୍ଧ ପାଇଁ ଯୁଦ୍ଧର ବିଗୁଲ ବଜାଅ। ଲୋକ କହିଲେ, କ'ଣ ବୁଦ୍ଧଦେବ ବୁଦ୍ଧଦେବ କହୁଛନ୍ତି, ସନ୍ନ୍ୟାସୀ, ଆଙ୍କ ମୁଣ୍ଡରେ ବୁଦ୍ଧି ନାହିଁ, ହାତୀ ମରିବାକୁ ବସିଲାଣି ନା ଯୁଦ୍ଧର ବିଗୁଲ ବଜେଇବେ। ସମସ୍ତେ ଲୋକମାନେ ପରସ୍ପର କଥାବାର୍ତ୍ତା ହେଲେ, ଯୁଦ୍ଧର ବିଗୁଲ ମାରିଲେ କ'ଣ ହେବ, ଆହୁରି ତ ହାତୀ ଛିଟକା ମାରିବ, କୁଆଡ଼େ କ'ଣ ହେବ। ଆଉ ଏମାନେ କହିଲେ ଯୁଦ୍ଧର ବିଗୁଲ ବଜାଅ। କିନ୍ତୁ ରାଜା କହିଲେ, ବୁଦ୍ଧଦେବ କହୁଛନ୍ତି ମାନେ ଆଙ୍କରି ଭିତରେ ଭଗବାନଙ୍କର ସତ୍ତା ଅଛନ୍ତି, ଭଗବାନ ବୋଧେ ଆଙ୍କୁ ପଠେଇଛନ୍ତି, ଇଏ ହିଁ ମୋତେ ମାର୍ଗଦର୍ଶନ ଦେଇଛନ୍ତି। ସାଙ୍ଗେ ସାଙ୍ଗେ କ'ଣ କଲେ, ବୁଦ୍ଧ ଦେବଙ୍କୁ ଦେଖିଦେଲେ, ବିନୟ ଭାବେ ଜଣାଇଲେ।
ବିନୟ ଭାବେ ଜଣାଇଲେ, ବିନୟ ଭାବେ ଜଣାଇଲେ।
ପରିସ୍ଥିତିରୁ ବାହାରିବା ଉତ୍ତମ ମାର୍ଗ ବତାଇବା।
ଉତ୍ତମ ମାର୍ଗ ବତାଇବା, ଉତ୍ତମ ମାର୍ଗ ବତାଇବା।
କେମିତି ହାତୀ ବାହାରିବ, କେଉଁ କୌଶଳ କରାଯିବ?
କେଉଁ କୌଶଳ କରାଯିବ, କେଉଁ କୌଶଳ କରାଯିବ?
ହେ ପ୍ରଭୁ, କୁହନ୍ତୁ କେଉଁ କୌଶଳ କରାଯିବ? ନା ଯଦି ମାନିବ, ଏ ସରୋବର ଚାରିପଟରେ ପୁରା ବଡ଼ ଯୁଦ୍ଧର ବିଗୁଲ ବାଜିବ। ରାଜା କହିଲେ, ଡେଙ୍ଗୁରା ପିଟି ଦିଅ, ଡେଙ୍ଗୁରା ପିଟି ଦିଅ, ଯେତେ ସୈନ୍ୟ ସାମନ୍ତ ଅଛନ୍ତି, ଯୁଦ୍ଧର ବିଗୁଲ ବାଜିବ, ଯୁଦ୍ଧର ଘୋଷଣା ଏଇଠି କରାଯିବ। ତ ସେଇ ଅନୁସାରେ ସ୍ଥିର ହେଇଗଲା। ଆଉ ଆସିଲେ ସବୁ ସୈନ୍ୟ ସାମନ୍ତ, ଚାରି ପାଖରେ ସରୋବରର ଠିଆ ହେଇଗଲେ। ବାଜିଲା ଆଉ ଯୁଦ୍ଧର ବିଗୁଲ। ଆଉ ଆଜ୍ଞା, ଯେତେବେଳେ ଯୁଦ୍ଧର ବିଗୁଲ ବାଜିଛି, ପଡ଼ିଥିବା ହାତୀଟି ତା କାନକୁ ଏ ବିଗୁଲଟା ଶୁଭିଲା। ମୃତ ପାଇଁ ପଡ଼ିଥିବା ହାତୀ ଭାବିଲା, ଆଉ ଆରେ ମୋ ରାଜାକୁ କିଏ ଯୁଦ୍ଧ କରିବା ପାଇଁ ଡକରା ହେଲାଣି, କେଉଁଠି ଯୁଦ୍ଧ ହେଲାଣି, ମାନେ ମରି ଯାଇଥାନ୍ତା। ସାଙ୍ଗେ ସାଙ୍ଗେ ସବୁ ଲୋକ ଅନେଇଛନ୍ତି। ହାତୀ ଧୀରେ ଧୀରେ ଠିଆ ହେଲା, ଚାରିଆଡ଼କୁ ଅନେଇଲା, କ'ଣ ଯୁଦ୍ଧର ବିଗୁଲ ବାଜିଲା, ରାଜା ଲୁଚିକିରି ଅଛନ୍ତି। ଏବେ ହାତୀ ସାହସ କଲା, ଯେଉଁ ପଙ୍କ ଭିତରେ ଗୋଡ଼ ପଶି ଯାଇଥିଲା, ଏବେ ସବୁକୁ ଛାଟି ପିଟିକିରି, ମାନେ ଆଶ୍ଚର୍ଯ୍ୟ ପ୍ରକାରେ ସମସ୍ତେ ଦେଖୁଛନ୍ତି, ସେ ଯୁଦ୍ଧର ବିଗୁଲ ଯହୁଁ ଯହୁଁ ଅଧିକ ଅଧିକ ବାଜୁଥାଏ, ତହୁଁ ତହୁଁ ତା ଭିତରେ ଜୀବନ ପ୍ରାଣ ଶକ୍ତି ଆସୁଥାଏ। ଆଉ ହାତୀ ସାଙ୍ଗେ ସାଙ୍ଗେ ଲମ୍ଫ ପ୍ରଦାନ କରି ସେ ପଙ୍କ ଭିତରୁ ବାହାରକୁ ଚାଲି ଆସିଲା। ସବୁ ଲୋକ ଧନ୍ୟ ଧନ୍ୟ କଲେ। ଆଉ ଲୋକମାନେ ଆସିକି ବୁଦ୍ଧଦେବଙ୍କ ଗୋଡ଼ ତଳେ ପଡ଼ିଗଲେ, କହିଲେ, କି ବୁଦ୍ଧି ଆପଣଙ୍କର, ଆପଣ ଜାଣିଥିଲେ ଯେ ଯୁଦ୍ଧର ବିଗୁଲଟା ବାଜିଲେ ହାତୀ ତା ଦେହରୁ ବାହାରିକି ପଳେଇ ଆସିବ। କହିଲେ, ପ୍ରଥମେ ରାଜା କ'ଣ କହିଲେ? କହିଲେ, ସବୁଠାରୁ ମୋର ପ୍ରିୟ ହାତୀ, ଯିଏ ମୋତେ ଯୁଦ୍ଧରେ ଜିତେଇଛି, ତେଣୁ ଇଏ ଯୁଦ୍ଧକୁ ଭଲ ଭାବରେ ଜାଣିଛି। ବିଗୁଲ ବାଜିଲେ ଇଏ ସହିପାରିବ ନାହିଁ, ଇଏ କାହାକୁ ବି ମାରିକି ପଳେଇ ଆସିବ, ତା ଆଗରେ ଯେତେ ଶତ୍ରୁ ଥାଆନ୍ତୁ। ଜାଣିଛ କ'ଣ କହୁଛନ୍ତି ବୁଦ୍ଧଦେବ? କ'ଣ କହୁଛନ୍ତି? ଏ ଶାରୀରିକ କ୍ଷମତାରେ କମି ଯେ ନଥିଲା, ଭିତର ଉତ୍ସାହ ସଂସାର କରି ବାହାର ହେଲା।
ଜୟ ଜୟ ବୁଦ୍ଧ ଦେବ, ଜୟ ବୁଦ୍ଧ ଦେବ, ଜୟ ଜୟ ବୁଦ୍ଧ ଦେବ, ଜୟ ବୁଦ୍ଧ ଦେବ।
ଏ ଜୀବନରେ ଯଦି ଉତ୍ସାହ ବନାଇଣ ରଖିବା, ସକାରାତ୍ମକ ଚିନ୍ତା ଆଣିଣ ନିରାଶ ଭୁଲିଯିବା।
ଜୟ ଜୟ ବୁଦ୍ଧ ଦେବ, ଜୟ ବୁଦ୍ଧ ଦେବ, ଜୟ ଜୟ ବୁଦ୍ଧ ଦେବ, ଜୟ ବୁଦ୍ଧ ଦେବ।
ହେ ନିରାଶ ଆସିଲେ ମନରେ ଲକ୍ଷ୍ୟ ଭୁଲି ନ ଯାଏ, ସକାରାତ୍ମକ ଚିନ୍ତା ଆସିଲେ ମଣିଷ ଲକ୍ଷ୍ୟ ପାଏ।
ଜୟ ଜୟ ବୁଦ୍ଧ ଦେବ, ଜୟ ବୁଦ୍ଧ ଦେବ, ଜୟ ଜୟ ବୁଦ୍ଧ ଦେବ, ଜୟ ବୁଦ୍ଧ ଦେବ।
ବୁଦ୍ଧଦେବ ସବୁ ଲୋକଙ୍କୁ ବୁଝେଇଲେ, କହିଲେ ଶାରୀରିକ କ୍ଷମତାରେ କ'ଣ କମିଥିଲା ହାତୀର? କହିଲେ ଆଉ କହିଲେ ତା ଭଳିଆ ବଳ କାହାର ଅଛି? ହାତୀ ପରା ସିଏ, ତମ ସମସ୍ତଙ୍କୁ ଏଇନା ଦୌଡ଼େଇ ଦେବନି। ଶାରୀରିକ କ୍ଷମତାରେ କମି ନଥିଲା, ଆଉ ନା ତାର ଯେଉଁ ଭିତରେ ଯେଉଁ ଉତ୍ସାହର ଯେଉଁ ସଞ୍ଚାରଟା ସେଇଟା କମି ରହିଥିଲା, ସିଏ ବାହାର କଲା ତା ଭିତରୁ ଯେଉଁ ଉତ୍ସାହ, ଯେଉଁ ତା ଭିତରେ ଥିବା ସକାରାତ୍ମକ ଚିନ୍ତା, ଆତ୍ମବିଶ୍ୱାସକୁ ସିଏ ବାହାର କଲା। କ'ଣ ମୋ ସାମ୍ନାରେ ଯୁଦ୍ଧର ବିଗୁଲ ବାଜିବ, ମୁଁ ଏଠି ଚୁପ ହେଇ ରହିଯିବି? ଚାଲୁ ପଛେ ମରିଯିବି, କିନ୍ତୁ ସବୁ ବିପଦକୁ ଏଡ଼େଇ ପଳେଇଲା। କହିଲେ ତୁମେ ଯେମିତି ଗୋଟିଏ ମନେକର ନଦୀ ପାଖରେ ଠିଆ ହେଇଛ, ତୁମର ନିଜର ଲୋକ କେହି ନଦୀ ପାଖରେ ପଡ଼ିଗଲା, ତୁମେ କ'ଣ ସେଇଠି ଆଉ ପହଁରା ଶିଖିନ ବୋଲି ଉପରେ ଠିଆ ହେବ? ତୁମେ ଡେଇଁବ ନା ଆଉ ଡେଇଁବ। ଉପସ୍ଥିତ ବୁଦ୍ଧି ଯେତେବେଳେ ତୁମର ନିହାତି କିଛି ଦରକାର ପଡ଼ିଛି, ଯାଉଛ, ଜଣେ ଆକ୍ସିଡେଣ୍ଟ ହେଇଗଲା, ତୁମେ ଗାଡ଼ି ତୁମ ପାଖରେ ନାହିଁ, ତମେ ପୁରା ଉଠେଇକି ଧରିକି ଦୌଡ଼ିବ ଆଗେ, ମୋତେ କିଛି ବି କରିବାର ଅଛି।
ଯଦି କୌଣସି ଜାଗାରେ ନିଆଁ ଲାଗିଗଲା, ତମେ କ'ଣ ଚିନ୍ତା କରିବ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ସେ ଜାଗା ଯିବି? ଯେଉଁଥିରେ ଅଛ ସେଇଥିରେ ଦୌଡ଼ିକି ଯାଇ ପହଞ୍ଚିବ ନା ଆଉ। କହିଲେ ସେମିତି ହାତୀ ଭିତରର ଯେଉଁ ଆତ୍ମବିଶ୍ୱାସ ଥିଲା, ଯେଉଁ ଆନ୍ତରିକ ଶକ୍ତି ଥିଲା, ସେ ଆନ୍ତରିକ ଶକ୍ତି ଯୋଗୁଁ ସିଏ ଆଇଲା ବାହାରକୁ କେବଳ ଯୁଦ୍ଧର ବିଗୁଲ ଶୁଣିକିରି। ଏଇଠି ବୁଦ୍ଧଦେବ ଆମ ସମସ୍ତଙ୍କୁ କହୁଛନ୍ତି, ପ୍ରତ୍ୟେକ ମଣିଷ ମଧ୍ୟ ଆଜି ସେଇଆ। ଯେତେବେଳେ ତା ପାଖରେ କୌଣସି ବିପଦ ଆସେ, ସେ ଭାବେ ମୁଁ ପାରିବିନି, ଆଉ କ'ଣ ମୁଁ ଜିତିପାରିବି, ମଲି ଆଉ। କହିଲେ ତାର ଯେଉଁ ଶାରୀରିକ ଯେତେ କ୍ଷମତା ଥାଉ, ତା ଆନ୍ତରିକତାର ଯେଉଁ ନିରାଶା ତା ଭିତରେ ଆସିଯାଏ ଯେ ମୁଁ ପାରିବିନି, ହାରିଯିବି, ତାର ଯେତେ ବଳୁଆ ହେଇଥାଉ, ଯେତେ ବୁଦ୍ଧିମାନ ହେଇଥାଉ, ସେ ହାରିବ। କାରଣ ତା ଭିତରୁ ସେ ନିରାଶା ନେଇଗଲା। କିନ୍ତୁ ଗୋଟେ ଗୋଟେ ସମୟରେ ଦର୍ଶକ ବନ୍ଧୁ, ଗୋଟେ ଜାଗାରେ ଯାହା ସୋସିଆଲ ମିଡ଼ିଆରୁ ଦେଖାଗଲା, ଜଣେ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ତାଙ୍କର ଅନ୍ତବିଛୁଳା ବାହାରି ଯାଇଛି, କିନ୍ତୁ ଏତେ ପଜିଟିଭ୍ ଥିଲା, ସେ ଯେଉଁ ଅନ୍ତ ନାଡ଼ିଟାକୁ ଧରିକି ତାଙ୍କ ପେଟରେ ଚାପିଦେଲେ, ବ୍ଲଡ଼ ବୋହୁଛି ଆଜ୍ଞା। ସେଇ ଭିତରେ ଦେଇକି ଜଣେ ଯାଉଛନ୍ତି, ଗାଡ଼ିବାଲା କହିଲେ ଭାଇ ମୋତେ ଟିକେ ହସ୍ପିଟାଲ ନେଇ ଚାଲ। ବୋଧହୁଏ ଏ ଘଟଣାଟା କେନ୍ଦୁଝରରେ ଘଟିଥିଲା। ଭାଇ ମୋତେ ଟିକେ ହସ୍ପିଟାଲ ନେଇଯା, ମାନେ ସେ ଧରିକିରି ଯାଇଥିଲେ, ହସ୍ପିଟାଲରେ ପହଞ୍ଚିଗଲେ ଏବଂ ସଙ୍ଗେ ସଙ୍ଗେ ଅପରେସନ୍ କରିଦିଆଗଲା, ସେ ଲୋକ ବଞ୍ଚିଲା। ତା ଆତ୍ମବିଶ୍ୱାସ କେତେ ଥିଲା। ଆଜି ବୁଦ୍ଧଦେବ କହୁଛନ୍ତି ତମ ନିରାଶା ହତାଶା ହିଁ ତମକୁ ମାରିଦିଏ, ଶାରୀରିକ କ୍ଷମତା କାହାକୁ କେବେ ମାରିପାରେନି, କିନ୍ତୁ ଆନ୍ତରିକ ଉତ୍ସାହ ଯଦି ଅଛି, କୌଣସି ବି ପରିସ୍ଥିତିରେ ଏଇ ହାତୀ ଯେମିତି ପଙ୍କରୁ ବାହାରିଲା, କୌଣସି ବି ପରିସ୍ଥିତିରେ ମଣିଷ ଆଗକୁ ଯାଇପାରିବ ଏବଂ ଯେତେ ତା ଜୀବନରେ ସଂଘର୍ଷ ଆସୁ ସେ ଜିତିପାରିବ। କହିଲେ ଉତ୍ସାହ କମିଗଲେ ନା ମଣିଷ ହାରିଯାଏ।
ଆଜ୍ଞା।
ଉତ୍ସାହ ହିଁ ଆସିବା ପାଇଁ ହାତୀ ଭିତରେ ଏ ବିଗୁଲ ବାଜିଥିଲା, ବୁଝିପାରିଲ?
ଆଜ୍ଞା।
ଦର୍ଶକ ବନ୍ଧୁ, ଉତ୍ସାହ ସବୁବେଳେ ରଖିଥାନ୍ତୁ, କିଛି ବି ଆସୁ କରିପାରିବି, ଏଇ କଥାକୁ ଯେତେବେଳେ ଠାଣି ନେବେ ଆପଣ ଜିତିବେ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।